ହେଲାନି ଗାଇସ୍, ଆଜି ମୁଁ ଛୁଟି କରି ରହିଲି ଏଇଥିପାଇଁ କି ମୋର ଆଜି ବର୍ଥଡ଼େ। ତ ରାତିକି କିଛି ଆମର ସେଲିବ୍ରେଟ୍ କରାଯିବ। ତ ପିଲା ସବୁ ଏବେ କେହି ନାହାନ୍ତି ରୁମ୍ରେ, ଏବେ ସବୁ ଯାଇଛନ୍ତି କାମକୁ। କାହିଁକିନା ମୁଁ କହିଲି ବର୍ଷ କରି ଗୋଟେ ଦିନ କ'ଣ କାମକୁ ଯିବା, ତ ମୁଁ କାମକୁ ଗଲି ନାହିଁ। ତ ଛୁଟି କରି ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଏବେ ଯିବି ଟିକେ ମନ୍ଦିର। ମନ୍ଦିରରୁ ଆସିଲା ପରେ କେଉଁଠି ଯିବା ଦେଖିବା। ତାପରେ ରାତିକି ଆମର ହେବ କେକ୍ ଫେକ୍ କଟା ହେବ, କ'ଣ ହେବ ରାତିକି, ରାତିରେ ପ୍ଲାନ୍ ଅଛି କ'ଣ ଦେଖିବା। ତ ଚାଲନ୍ତୁ ଦେଖିବା ରୁମ୍ରେ କ'ଣ କ'ଣ ଆଣିଛି ଠାକୁରଙ୍କୁ ଟିକେ ନେବା ପାଇଁ ଭୋଗ। ତ ରୁମ୍ ଚାଲ, ରୁମ୍ରେ ଦେଖିବା କ'ଣ କ'ଣ ଅଛି କ'ଣ। ଚାଲ ଫାଷ୍ଟ ଦେଖିବା। ଦେଖିବା ତ ଏଇଥିରେ ଆମର ଅଛି ସବୁ ଭୋଗର ସାମଗ୍ରୀ ଯେଉଁ ସବୁ ଲାଗିବ। ଆଉ ଆମର ପୂଜା ରୁମ୍ରେ ଅଛି, ମୁଁ ଧୂପ ନେଇଯିବି। ତ ଏ ଦେଖିପାରୁଥିବେ, ଏଥିରେ ଅଛି ଫୁଲମାଳ ଅଛି, ଅଙ୍ଗୁର ଅଛି, ନଡ଼ିଆ ଅଛି, କଦଳୀ ଅଛି, ଆପେଲ ଅଛି। ତ ଏକୁ ଏବେ ନେବି ଭୋଗ କରିବା ପାଇଁ। ଧୂପ ଠାକୁର ଘରେ ଅଛି, ଠାକୁର ନେଇଯିବି। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଲା ମାନେ ମୋ ଭଉଣୀ ଜଣେ ଗିଫ୍ଟ କରିଛି, ଦୀପୁ ଥ୍ରୋରେ ମୋତେ ଗିଫ୍ଟ କରିଛି। ତ ମୁଁ ଯେତେବେଳେ ଏଇ ଗିଫ୍ଟଟା ଖୋଲିବି, ତ ସେ ମୁଁ ତାକୁ ଖୋଲିନି ଏପର୍ଯ୍ୟନ୍ତ, କାହିଁକିନା ସିଏ ଦେବ ନା, ସିଏ ମନା କରୁଛି ଖୋଲିବା ପାଇଁ। ମୁଁ ବି ଏପର୍ଯ୍ୟନ୍ତ ଖୋଲି ନାହିଁ ତାକୁ। ତ ସେ ଯେତେବେଳେ ଖୋଲିବି ସେତେବେଳେ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ତ ଏବେ ଯିବା ଫାଷ୍ଟ ମନ୍ଦିରକୁ। ମନ୍ଦିର ରାସ୍ତାରୁ ଗଲାବେଳେ ଦେଖାହେବା, ମନ୍ଦିରକୁ ଗଲାବେଳେ ଦେଖାହେବା। ତ ଚାଲ ଯିବା ଫାଷ୍ଟ ମନ୍ଦିରକୁ। ଭୋଗ ଧରିକିନା ପଳେଇ ଆଇଲି ମନ୍ଦିର ପାଖାପାଖି ତ ହେଇଗଲେଣି। ତ ଏବେ ଯିବା ମନ୍ଦିରକୁ। ମନ୍ଦିରକୁ ଯିବା, ମନ୍ଦିରରେ କ'ଣ ଭିଉ ଅଛି ଦେଖିବା। ତ ଫାଷ୍ଟ ଯିବା ଚାଲ ମନ୍ଦିରକୁ। ତ ମନ୍ଦିରକୁ ଗଲାବେଳେ କଥା ହେବା। ଭାଇ, ଆଉ ଗୋଟେ କଥା କ'ଣ ନା, ତମେ ଭାବୁଥିବ ଏମିତି କ'ଣ ଭୋଗ ନେଇକିନା ଯାଉଛି, ଏମିତି ଯାଆନ୍ତିନି ଭୋଗ ନେଇ। ତ ଭାଇ, ଏଠି ତ ଗାଁ ନୁହଁ ନା, ତାଙ୍କେ ମାନେ ଯେଉଁ ପିତ୍ତଳ ଇଏରେ ନିଅନ୍ତି, ସେଇଟା ତ ଆମ ପାଖରେ ନାହିଁ। ତ ଏମିତି ନେଇକିନା ପୂଜା କରିଦେବା କଥା। ତ ଠାକୁର ବି ଜାଣିଛନ୍ତି ଆମ ଅସୁବିଧା କ'ଣ। ତ ବର୍ଥଡ଼େରେ ହେଲା ଡ୍ରେସ୍ ଦେଖିପାରୁଥିବେ, ଏଇ ଡ୍ରେସ୍। ତ ଖାଇଲାନି, ଯିବା ଏବେ ମନ୍ଦିର ପାଖେଇ ହେଲାଣି। ତ ଯିବା ମନ୍ଦିର। ମନ୍ଦିରକୁ ଗଲା କଥା ହେବା। ଦେଖିବା ତ ଇଏ ହେଲା ଆମର ମାନେ ଆମେ ଯେଉଁ ଜାଗାରେ ରହୁ ସେ ଜାଗାର ମନ୍ଦିର। ଏଇ ଯେଉଁ ଜାଗା ଦେଖିବେ ହେଲା ମନ୍ଦିର, ଏଇଟା ହେଲା ଆମ ଛକ। ଆଉ ଏଇ ଯେଉଁ ମନ୍ଦିର ଅଛି, ଏବେ ରୋଡ଼ ଏପଟରେ ମୁଁ ଅଛି, ରୋଡ଼ ସେପଟରେ ଗାଡ଼ି ସବୁ ଯାଉଛି। ଆଉ ରୋଡ଼ କ୍ରସ୍ କରିସାରିଲା ପରେ ଆମେ ଯିବା ମନ୍ଦିରକୁ। ମନ୍ଦିରର କ'ଣ ଦେଖିବା କ'ଣ, ମୁଁ ତ କେବେ ଆସିନି ଏ ମନ୍ଦିର, ପାଖରେ ଥାଇକିନା ବି ଆସିନି। ଲେକିନ୍ ମନ୍ଦିରର କ'ଣ ଅଛି କ'ଣ ନାହିଁ ଭିତରକୁ ଗଲା ପରେ ଜଣାପଡ଼ିବ। ତ ଚାଲ ଫାଷ୍ଟ ଯିବା ମନ୍ଦିର। ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ଏପଟ ସାଇଡ଼୍। ଏବେ ମାନେ ମୁଁ ଏବେ ଆସିଲି, ଆମକୁ ପଚାରିଲି କି ଦୋକାନ ମାନେ ମନ୍ଦିର ବନ୍ଦ ହେଇଗଲାଣି କି ନାହିଁ। ସେ ମୋତେ କହିଲେ କି ପୂଜା ତ ଏବେ ହେଉନି, ତ ସନ୍ଧ୍ୟା 6:30 ବେଳେ ପୂଜା ହେବ। ତ 6:30 ବେଳେ ମୋତେ ଆସିବା ପାଇଁ କହିଲେ। ଆଉ ମୁଁ ଯେଉଁ ସାମଗ୍ରୀ ଆଣିଥିଲି ସେ ସାମଗ୍ରୀକି ସେ ରଖିଲେ, କହିଲେ 6:30ରେ ଆସିବା ପାଇଁ। ତ ମୁଁ ଟ୍ରାଏ କରିବି 6:30ରେ ଆସିବା ପାଇଁ। ତ ଏବେ ଯିବା ମନ୍ଦିର। ମୁଁ ନମସ୍କାର ଅଲରେଡ଼ି କରିସାରିଲିଣି। ତ ନମସ୍କାର କରିସାରିଲା ପରେ ଏବେ ଯିବା ଦେଖିବା ମନ୍ଦିର ଚାରିପଟେ କ'ଣ କ'ଣ ଅଛି କ'ଣ ନାହିଁ। ତ ଚାଲ ଫାଷ୍ଟ ଭିତରକୁ ଯିବା। ତ ଦେଖିପାରିବେ ବିନାୟକ। ଏପଟେ ସବୁ ବି ଅଛି ୱାସ୍ ୱାସ୍ କରିବା ପାଇଁ। ଏପଟେ ଯେଉଁ ପୂଜା, ବଡ଼ ବଡ଼ ପୂଜା ହୁଏ, ଏପଟେ ଖିଆ ପିଆ ବି ମାନେ କିଚେନ୍ ଟାଇପ୍ର ଅଛି। ତ ଏଠି ବି ଅଛନ୍ତି ଠାକୁର, ଦେଖିପାରୁଥିବେ। ବଡ଼ ଗଛ ଗୋଟେ ଅଛି। ତ ଦେଖିପାରୁଥିବେ ମନ୍ଦିର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ମୋତେ କହିବେ। ଆଉ ଏପଟ ସାଇଡ଼୍ ଯିବା। ଏଠି ସବୁ ମନ୍ଦିର ଲୋକ ସବୁ ଲେଖା ଲେଖି କ'ଣ କରୁଛନ୍ତି। ତ ମାଇକ୍ ସେଟ୍ ବି ଅଛି। ମାନେ ମୁଁ ଦେଖିଛି କିଛି ପୂଜା ଟାଇମ୍ରେ ଏଠି ଭଲ ଆକାରରେ ବି ହୁଏ। ତ ଦେଖିପାରୁଥିବେ ହେଲା ଭଲ ଆକାରରେ ହୁଏ। ଏବେ ମନ୍ଦିର ପାଖରେ ମୁଁ ଅଛି। ତ ଏବେ ଯିବା ରୁମ୍, କିଛି ଖାଇନି ବି ସକାଳୁ ସକାଳୁ, ମାନେ କିଛି ଖାଇବା। ଖାଇଲା ପରେ ଦେଖିବା ରାତିକି ଆମର କ'ଣ ପ୍ରୋଗ୍ରାମ୍ ଅଛି କ'ଣ ନାହିଁ। ତ ରାତିକି ସେ ପିଲା ସବୁ ଆସିଲା ପରେ ଆମକୁ ଜଣାପଡ଼ିବ କ'ଣ ନାହିଁ, ତ କ'ଣ କରିବା କ'ଣ ନାହିଁ। ତ ମୁଁ ଡିସ୍କସନ୍ କରିଥିଲି କାଲି ରାତିରେ କ'ଣ କରିବା କ'ଣ ନାହିଁ। ସେ ଯେଉଁ କଥା କହିଲେ ସେଇ କଥା ହିଁ ହେବ। ତ ଯେତେବେଳେ ହେବ ସେତେବେଳେ ସେଇ କଥା ଭାବିବା। ତ ଲେଟ୍ ନକରି ଆମେ ଏବେ ରହୁଛୁ। ତ ଦେଖା ହେବ ଏବେ ରାତିକି ଯେତେବେଳେ ମୁଁ ମନ୍ଦିରକୁ ଆସିବି। ଠିକ୍ ଅଛି, ତ ଏବେ ରହୁଛି। ତବ ତକ ଆପଣମାନେ ମନ୍ଦିରକୁ ଆସିଲା ବେଳେ ତ ଭାଇ ତମେମାନେ ଯେଉଁ ସପୋର୍ଟ ନ କରିବ ଆଉ କିଏ କରିବ?
ତ ଭାଇ, ସପୋର୍ଟ କରନ୍ତୁ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭାଇ, ଆପଣଙ୍କ ପାଇଁ ଏତେ ସବୁ କରାଯାଉଛି, ତ ଆପଣମାନେ ଯଦି ସପୋର୍ଟ ନ କରିବ ଆଉ କିଏ କରିବ? ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆମେ ଏବେ ରହୁଛୁ, ଦେଖାହେବ ରାତିରେ ଯେତେବେଳେ ଆମେ ମନ୍ଦିରକୁ ଆସିବୁ। ତ ବାଏ ବାଏ। ମୁଁ ତମକୁ କହିଥିଲି କି ସନ୍ଧ୍ୟାବେଳକୁ ଦେଖାହେବ, ତ ମୁଁ ପୁଣି ଏବେ ଆସିଗଲି। କାହିଁକି ଆସିଗଲି ନା, ମାନେ ଭାଉଜ ଅଛନ୍ତି ଏଠି। ତ ଭାଉଜ ମୋତେ ସବୁବେଳେ କହୁଛନ୍ତି ଖାଲି ତମେ ଆସୁନ ଆସୁନ, ମାନେ ଡାକିଲା ବେଳକୁ ଆସୁନ, ଇଏ କରୁନ, ସେ କରୁନ। ମୁଁ ଭାବିଲି କି କେବେ ତ ଛୁଟି ମିଳେନି, ତ କ'ଣ କରିବା, ତ ଏତେ ବାଟ ଆସିବା ପାଇଁ ତ ଅସୁବିଧା, ତ କ'ଣ କରିବା, ସେଠୁ ଯିବି, ଫାଙ୍କା ହେଲେ କେତେବେଳେ ଯିବି, ଏହା ତାଙ୍କୁ କହିଥିଲି। ତ କହିଲା ପରେ ଆଜି ତ ମୋର ବର୍ଥଡ଼େ ବି, ଫାଙ୍କା ବି ଅଛି, ତ କିଛି କାମ ବି ନାହିଁ। ମୁଁ ସେଇପାଇଁ କହିଲି କି ଆଉ ଯିବି ଆଜି, ଦେଖିବା ଯିବା ବୁଲି ଆସିବା। ବୁଲି ଆସିଲା ପରେ ଦେଖିବା ଭାଉଜ ସେ କ'ଣ କହୁଛନ୍ତି କ'ଣ ନାହିଁ, କ'ଣ ତାଙ୍କ ରିଆକ୍ସନ୍ ରହୁଛି ତାଙ୍କୁ ଦେଖିବା। ଦେଖିଲା ପରେ ଫାଷ୍ଟ ଯିବା ତାଙ୍କ ଘରକୁ ଯିବା, ତାଙ୍କ କବାଟ ପାଖରୁ ଆମେ ତାଙ୍କୁ କ୍ୟାମେରା ଅନ୍ କରିବା, ଦେଖିବା କ'ଣ କରୁଛନ୍ତି ଭାଉଜ। ହେଲେ ତ ଫାଷ୍ଟ ଯିବା, ଚାଲ ଭାଉଜଙ୍କ ଘରକୁ। ମୁଁ ଏବେ ପାଖାପାଖି ହେଇଗଲିଣି, ତ ଚାଲ ଫାଷ୍ଟ ଯିବା ତାଙ୍କ କବାଟ କତିକି। କବାଟ କତିକି ଗଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଭାଇ। ତ ଫାଷ୍ଟ ଯିବା କବାଟ କତିକି, ଚାଲ। ତ ଇଏ ହେଲା ଭାଉଜଙ୍କ ଘରର ଗେଟ୍ ଖୋଲିଲି ମୁଁ। ଏବେ ଯିବା, ଦେଖିବା କ'ଣ କରୁଛନ୍ତି। ଚୁପ୍ ତ ଯିବା, କାହିଁକିନା ଜାଣିଦେବେ ପୁଣି ହଇରାଣ ହେବା ପାଇଁ ପଡ଼ିବ ଆମକୁ। ଚୁପ୍ ତ ଯିବା ଆମେ। ଭାଇ ଭାଉଜ, ଭାଇ ବି ଶୋଇଛନ୍ତି, ଦେଖିପାରୁଥିବେ। ହ୍ୟାଲୋ, ଭାଉଜ ଶୋଇଛନ୍ତି, ଦେଖିପାରୁଥିବେ। ଭାଉଜ ଉଠିଗଲେ ଦେଖ, ଆଉ ଇଏ ବିଛଣା ଦେଖ, ଦେଖିପାରୁଥିବେ କେମିତି ଶୋଇଛନ୍ତି। ମାନେ ଆଉ ମୋବାଇଲ କି ଅନେଇ ଦେଇଛନ୍ତି, ପୁରା ମୋବାଇଲ ପିଇ ଯାଇଛନ୍ତି। ମୁଁ ଏଠି ଆସିକିନା ଛିଡ଼ା ହେଇସାରିଲିଣି, ଦେଖିନାହାନ୍ତି। ଚମି ପଇଲା କିଏ? ମୁଁ କଣ ଭୂତ? ଇଏ ହେଲା ଭାଉଜଙ୍କ ରୁମ୍। 2 ଜଣ ଶୋଇବେ ଏଥିରେ, 2 ଜଣ ଶୋଇବେ। ଛୋଟ ରୁମ୍ ସେଇ ପାଇଁ ନେଇଛନ୍ତି, କିଛି ଅସୁବିଧା ନାହିଁ। ଲୋକ ଖରାପ ଭାବିଲେ, ଲୋକ ମୋର ଯେତିକି ମୁଁ ସେତିକି କହିଲି, ଲୋକ ଖରାପ ଭାବନି। ଲୋକଙ୍କ କଥା କେବେ ଶୁଣିବ? ଲୋକ ଏମିତି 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 ନା ଏମିତି କାମ କରିବ ଯେ କି ଲୋକ ତମ କଥା ଶୁଣିବେ, ଲୋକଙ୍କ କଥା ତମେ ଶୁଣିବନି। ତ ଫାଇନାଲି ଭାଉଜ ମୋତେ ଏବେ କହିଲେ କି ଆଉ ମୁଁ ଯାଉଛି ଇପି ଆଣିବି, କରିବା ଖାଇବା। ଆଉ ମୁଁ କହିଲି ଇପି ଆଣିବ, କରିବ ଖାଇବା, ମୁଁ ଯାଉଛି ନେଇ ଆସିବି। ମୁଁ କହିଲି ମୁଁ କ'ଣ, ମୋତେ କହିଲେ ମୁଁ କ'ଣ ଯାଇପାରିବିନି? ମୁଁ କହିଲି ଆଉ ହଁ, ତମେ ଯାଇପାରିବ, ଯାଇପାରିବିନି କାହିଁକି? ହେଲେ ମୋ ଭଳିଆ କ'ଣ ଦୌଡ଼ିକିନା ଯାଇପାରିବ? କହିଲେ ମୁଁ ଏଇଠି ଫୋନ୍ କଲେ ଆସିଯିବ। ମୁଁ କହିଲି ନାଇଁ ଥାଉ, ମୁଁ ଯାଉଛି ନେଇ ଆସିବି। ମୁଁ ଏବେ ଯିବି ଇପି ଆଣିବି। ଇପି ଆଣିଲା ପରେ କ'ଣ କେମିତି ଭାଉଜ ବନଉଛନ୍ତି ଦେଖିବା, ଆଣିଲା ପରେ ବନେଇଲା ବେଳେ ଦେଖିବା। ତ ଡକ୍ଟର ରହୁଛି, ଫାଷ୍ଟ ଯିବା ଇପି ପାଇଁ, ଇପି ଆଣିକିନା କଥାବାର୍ତ୍ତା ହେବା। ତେବେ ଇପି ଆମର ବନେଇକିନା ରେଡ଼ି ହେଇଗଲା, ଭାଉଜଙ୍କ ହାତ ବନା ଇପି। ତ ଏବେ ଦେଖିବା କେମିତି କ'ଣ ଲାଗୁଛି। ତମେ ଆଣୁନା, ଥୋଇଲେ କ'ଣ ଖାଇବନି? ଭାଉଜ ଦେଖ କେତିକି ରଖିଛନ୍ତି, ମୋତେ କେତେ ଦେଇଛନ୍ତି, ଏସବୁ ଅନ୍ୟାୟ ହେଲା। ତ ଆମେ ଏବେ ଦେଖିବା ଖାଇବା, ଭାଉଜଙ୍କ ହାତ ବନା ଏବେ କେମିତି ଲାଗୁଛି ଦେଖିବା। ତାହେଲେ ଫାଷ୍ଟ ଖାଇବା ଖାଇବା। କହିବା ନାହିଁ, ଖାଇଦେଲେ ଖାଇଦେଲେ ପରେ କଥାବାର୍ତ୍ତା ହେବା। ବଢ଼ିଆ ଲାଗୁଛି। ମୁଁ ଏମିତି କହିଥାନ୍ତି ବନେଇବା ପାଇଁ, ତ ଏମିତି ବନେଇଛନ୍ତି, ଖାଇଦେବା। ଖାଇସାରିଲା ପରେ କଥା ହେବା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟାଇମ୍ ହେଲାଣି ହେଇଗଲାଣି 5ଟା, 5:45 50 ହେଇଗଲାଣି। ତ ଏବେ ଯିବା ମନ୍ଦିରକୁ, କାହିଁକିନା ସକାଳେ ତ କହିଥିଲି କି ତ ରାତି ସନ୍ଧ୍ୟା 6ଟା ବେଳେ, 6ଟା 6:30 ଭିତରେ ପୂଜା କରିବ ବୋଲି। ତ ପୂଜା କରିବ ବୋଲି କହିଥିଲି, ତ ସେ ଟାଇମ୍ ବି ହେଇଗଲାଣି। ମୁଁ କହିଲି ଟିକେ ଆଗକୁ ପଳେଇଯିବା, ଦେଖିବା ଯଦି କିଛି ମିଳିଲା ତ ଦେଖିବା, ସେଠିକି ଗଲା ପରେ ଜଣାପଡ଼ିବ। ତ ଫାଷ୍ଟ ଯିବା ମନ୍ଦିରକୁ। ମନ୍ଦିରକୁ ଗଲାବେଳେ ଦେଖିବା କ'ଣ କ'ଣ ଖୋଲିଲାଣି କି କ'ଣ ହେଲାଣି କି ପୂଜା ହେଲାଣି କି ହେଇନି। ତ।
ଦେଖିଲା ପରେ ଫାଷ୍ଟ ଚାଲ ମନ୍ଦିର କତିକି ଯିବା। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲ ଫାଷ୍ଟ ମନ୍ଦିର କତିକି ଯିବା। ମନ୍ଦିର କତିକି ଗଲେ ଆଳତି ଟାଇମ୍ରେ ଦେଖାହେବ। ତ ଚାଲ ଫାଷ୍ଟ ମନ୍ଦିର କତିକି ଯିବା। ବାଏ ବାଏ। ଦେଖିପାରୁଥିବେ, ଇଏ ହେଲା ଆମର ପୂଜା ମନ୍ଦିର। ଦେଖିପାରୁଥିବେ, ମାଇକ୍ ବାଜୁଛି। ସଞ୍ଜବେଳେ ସବୁଦିନ ଏଠି ମାଇକ୍ ବାଜେ। ତ ଏଠି ଆମାଜନ ଅଛି, ସେମାନେ ଏଇ ଯେଉଁ ଆମେ ସବୁ ଏ କିଣିଲୁ ଏବେ। ତ ଇଏ କପୁର, ଇଏ ହେଲା ଦୀପ ଆଉ ମାଚିସ୍ ଅଛି। ଆଉ ଏଇଟା ହେଲା, ଏଇଟା କ'ଣ ମୁଁ ବି ଜାଣିପାରୁନି। ଏ ବି ଦୀପ ଟାଇପ୍ର କ'ଣ, ଦେଖିବା, ଖୋଲିକିନା ଦେଖିବା। ଇଏ ବି କପୁର ଟାଇପ୍ର ଗୋଟେ ପୂଜା ଆଇଟମ୍ ଲାଗେ। ଏକୁ ସବୁ ଆମେ କିଣିଦେଲୁ, ଏବେ ଏକୁ ରଖିଦେବା। ସିଏ କହିଲେ କି ଯେତେବେଳେ ପୂଜା ହେବ ମୁଁ ତୋତେ କହିବି, ଆଉ ସେତେବେଳେ ଯାଇକିନା ଆଳତି ପାଇଁ ସାମାନ ଦେବୁ। ସେଠୁ ପୂଜା ଯେତେବେଳେ ହେବ ମୁଁ ତମକୁ କହିବି, ତ ସେତେବେଳେ ତୁ ଇଏ କରିବୁ। ମୁଁ କହିଲି ହଉ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ, ଏଇ ଯେଉଁ ଦେଖିପାରୁଥିବେ ଟାଇମ୍, ଦେଖିପାରୁଥିବେ ଟାଇମ୍ 6:30, 6:30ରେ ମାନେ ଷ୍ଟାର୍ଟ ହେବ। ତ ଟାଇମ୍ ଏବେ ହେଇଗଲାଣି ଆମର, ଟାଇମ୍ ହେଇଗଲାଣି ଏବେ 5, 6ଟା ବାଜିବ। ତ ଏବେ ଆଉ ଅଧଘଣ୍ଟା ଅପେକ୍ଷା କରିବା, ଏଇଠି ଦେଖିବା କ'ଣ କେମିତି ଆସୁଛି କ'ଣ ନାହିଁ। ତ ଅପେକ୍ଷା କରିବା। ତ ଆଳତି ଟାଇମ୍ରେ ଆମେ ତମ ସହିତ ଦେଖା ହେବା। ତ ତବ ତକ ଆମେ ରହୁଛୁ, ତ ଆଳତି ଟାଇମ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିପାରୁଥିବେ, ଇଏ ହେଲା ଠାକୁର, ଯେଉଁ ଦୀପଟା ଜଳେଇକିନା ଜୋର ଜୋରଟା ଜଳୁଛି ଏଇଟା। ମୁଁ ଏବେ ଜଳେଇଲି। କ୍ୟାମେରା ଧରିବା ପାଇଁ କେହି ନଥିଲେ, ସେଇଥିପାଇଁ ମୁଁ ଏକାଟିଆ ପୂଜା କରିକିନା ଆସି ମୁଁ ଭିଡ଼ିଓ କରୁଛି। ତ ଏଠି ଦୀପ ଜଳେଇକିନା ଆସିଲି। ଏବେ ସେଠି କ'ଣ ଆଳତି ଫାଳତି କ'ଣ ହେବ, ଭୋଗ ପାଇଁ ସେଠି ସକାଳୁ ଦେଇ ଯାଇଥିଲି, ସେ ଏବେ ରଖିଥିଲେ ତାକୁ, ଏବେ ତାଙ୍କୁ ପୂଜା କରିବେ। ପୂଜା କଲା ପରେ ସେ ଆମକୁ କ'ଣ ପ୍ରସାଦ ଫ୍ରସାଦ ଦେବେ କି କ'ଣ କେମିତି ହେବ ଦେଖିବା। ଆଗକୁ ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ ତବ ତକ ୱେଟ୍ କରିବା। ତ ବାଏ ବାଏ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏବେ କେମିତି ସଜା ହେଇଗଲା ଆମ ଠାକୁର। ଦେଖିପାରୁଥିବେ, ଏବେ ପୁରା କାମ ସରିଯାଇଛି। ଏବେ କ'ଣ ପ୍ରସାଦ ଦେବେ, ପ୍ରସାଦ କିଛି ଖାଇକିନା ତ ଯିବା। ଅଲଗା ବି କାମ, ବହୁତ କାମ ଅଛି, ଟାଇମ୍ ଅଛି, ବହୁତ ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ଇଏ ହେଲା ଠାକୁର। ଦେଖିପାରୁଥିବେ, ଏଠି ଖାଇବା ପିଇବା ବି ଚାଲିଛି, ମାନେ କିଛି ପ୍ରସାଦ ସେବନ ଚାଲିଛି। ଦେଖିପାରୁଥିବେ, ମୁଁ ଲାଇନ୍ ଲାଗିଛନ୍ତି, ମୁଁ ଲାଇନ୍ ଲାଗିଲିନି, ମୁଁ କହିଲି ଭିଡ଼ିଓଟା ସୁଟ୍ କରିଦେବି, ତ ସେମାନେ ଲାଇନ୍ ଲାଗିନି। ଦେଖିପାରୁଥିବେ, ଖାଇବା ବି ଚାଲିଛି। ତ ଏସବୁ ନେଇସାରିଲା ପରେ ମୁଁ ପଛକୁ ପଛକୁ ପୁରା ପଛକୁ ପଳେଇବି, ପଛରେ ନେବି, କିଛି କଥା ନାହିଁ। ଦେଖିପାରୁଥିବେ, ଏଠି ଦୁଇ ଜଣ ଦେଉଛନ୍ତି ଆଉ ଲାଇନ୍ ଲାଗି ସବୁ ଲୋକ ନେଉଛନ୍ତି। ଏଠି ବି ଆସୁଛନ୍ତି ପୂଜା କରିବା ପାଇଁ, ଦେଖିପାରୁଥିବେ। ଇଏ ହେଲା ଆମ ଭୋଗ ଥୁଆ ଜରିରେ, ଆଉ ଏଠି ସବୁ ପ୍ରସାଦ ଥୁଆ ହେଇଛି। ଏବେ ଦେଖିବା, ଖାଇବା। ଖାଇଲା ପରେ ଆମେ ଯିବା, ବହୁତ କିଛି କାମ ବାକି ଅଛି ତାକୁ କରିବା ପାଇଁ। ତ ଫାଷ୍ଟ ଖାଇଦେବା, ଖାଇଦେଲା ପରେ ଯିବା। ହେଇଗଲା ଆଉ ମାନେ ଆମର ଯେଉଁ କିଣାକିଣି ଇଏ ଥିଲା ସେସବୁ ହେଇଗଲା। ଦେଖିପାରୁଥିବେ, ଧରିକିନା ସବୁ ଆସୁଛନ୍ତି ପଛରେ। ରିଷି ଧରିଛି ଦୁଇଟା, ଲିଟୁଆ ଧରିଛି ଗୋଟିଏ, ଦୀପୁ ପଛରେ ତାର ସ୍ପେଶାଲ ମାଲ ଧରିଛି। ସ୍ପେଶାଲ ମାଲଟା ମୁଁ ଦେଖେଇ ପାରିବି ନାହିଁ ସୋସିଆଲ ମିଡ଼ିଆ ଆଗରେ। ତ ଲେଟ୍ ନକରି ଏବେ ଯିବା, କିଛି ସଜାସଜି କରିବାର ଅଛି, ସଜାସଜି କରିବା। ସଜାସଜି କଲା ପରେ ଆମେ କେକ୍ କାଟିବାଟା ଷ୍ଟାର୍ଟ କରିବା। ତ ଫାଷ୍ଟ ଯିବା ରୁମ୍କୁ। ରୁମ୍ରେ ମୁଁ ତାଙ୍କୁ ଚିକେନ୍ କିଣି ଦେଇ ଦେଇଥିଲି। ମୁଁ କହିଦେଇଥିଲି କି ଆଉ ତୁମେ ରୋଷେଇ କଥା, ମୁଁ ସିଆଡ଼ୁ ବାହାରୁ କ'ଣ କିଣାକିଣି କରିକିନା କେକ୍ ଫେକ୍ ଆଉ କିଛି ଯେଉଁ ସ୍ପେଶାଲ ଜିନିଷ ତାକୁ ମୁଁ। ତ ଭାଇ, ଏମିତି ହେଲା କଥା। ତ ବର୍ଥଡ଼େ ହେଲା ଏମିତି, ମାନେ ଇଏ ମାନେ ପଇସା ତ କେବେ ନା କେବେ ସବୁବେଳେ ଆସିଯିବ, ହେଲେ ସମ୍ପର୍କ କେବେ ବି ଆସିବନି। ତ ଲେଟ୍ ନ କରି ଏବେ ଯିବା। ସବୁ ଆମ ରିଷି ଫିସି ଦେଖିବା, ସବୁ ଆସିକିନା ଆମର ରେଡ଼ି। ଭାଇ, ଏଠି କ'ଣ ହବ?
ଦୀପୁ, ବ୍ୟାଗରେ କ'ଣ ଅଛି? ସ୍ପେଶାଲ ମାଲ। ହଁ, ଲାଜମା ଚିଙ୍ଗ।
ଲାଜମା ଚିଙ୍ଗ ଚିଙ୍ଗ। ଆଉ ଏଟା କ'ଣ ଦେଖନି?
ପାନ୍ ପାନ୍। ଏଟା ପଙ୍ଗ ପଙ୍କା ପଙ୍ଗ ପଙ୍ଗ। ତ ଦେଖିପାରୁଥିବେ, ଏବେ ଯିବା ରୁମ୍କୁ। ରୁମ୍ ଗଲା ପରେ ଦେଖିବା ସଜାସଜି କ'ଣ କରିବା। ହାଲକା ସଜାସଜି କରିଦେବା, ପ୍ଲେସ୍ ବି ଭଲ ନାହିଁ। ତ ଲେଟ୍ ନକରି ଆମେ ଯିବା ରୁମ୍କୁ। ରୁମ୍ରେ ଯାଇ ସଜାସଜି କ'ଣ, ଚିକେନ୍ ତରକାରୀ କ'ଣ କେତେବେଳେ ଗଲା, କ'ଣ ନାହିଁ, କ'ଣ କରୁଛନ୍ତି ତାଙ୍କୁ ସେତେବେଳେ ତାଙ୍କୁ ଦେଇକିନା ଆସିଲି, କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କୁ ଦେଖିବା। ଦେଖିଲା ପରେ ଆମେ ସଜାସଜି କ'ଣ କରିବା, ସଜାସଜି କଲା ପରେ ଦେଖାହେବ। ତ ଲେଟ୍ ନକରି ଫାଷ୍ଟ ରୁମ୍କୁ ଯିବା। ତ ରୁମ୍ରେ ଯାଇ ଦେଖା। ତ ବାଏ ବାଏ। ସବୁ ଆମ ଜିନିଷ ରେଡ଼ି। ଆଉ ଋଷି, ଦୀପୁ, ସନ୍ତୋଷ ସବୁ ଆମର ଏଠି କାମରେ ଲାଗି ଯାଇଛନ୍ତି। ଆଉ ଏଇ ଯେଉଁ ଫଟୋଟା ଦେଖିଥିବ, ଏଇଟା ଦୀପୁ ମୋତେ ଗିଫ୍ଟ କରିଛି। ଏଇଟା ସୋନାଲିର ଆଉ ମୋର ଭାଇ ଭଉଣୀ। ତ ଏଇସବୁ ହେଲା ସାମାନ ଆସୁଛି। ଆଉ ଚିକେନ୍ ଆମର କଷା ଚାଲିଛି ଏଇଠି। ଭାଇ, ଚିକେନଟା କେତେ ଆଡ଼େ ଗଲା? ଚିକେନ୍ କଷା ଚାଲିଛି। ଆଉ ଦେଖିପାରୁଥିବେ କେକ୍ ଆମର ଏଇ ତ ସଜାସଜି ହେଉଛି। ଆଉ ଋଷି ତା ଛିଡ଼ା ଭାବୁଛି ଖାଲି।
ଭାବୁଛି କୋଉ ଭଳିଆ ପ୍ୟାଣ୍ଟଟା ପିନ୍ଧିବ।
ଦେଖିପାରୁଥିବେ, ଇଏ ସବୁ ଛିଡ଼ା ହେଇଯାଇଛନ୍ତି ଆମର। ଆଉ ଅଟା ତାଙ୍କର ଲଗାଉଛନ୍ତି କ୍ୟାଣ୍ଡେଲ। ସେ ଲଗେଇବ, ସେ ଫୁଟେ। ତ ଦୀପକୁ ଏବେ ଫୋନ୍ ଦଉଛି, ଆମେ କେକ୍ କାଟିବା।
ଛାଡ଼େ, ସମସ୍ତଙ୍କ ମୁହଁକୁ ମାରିବି। ଆଗେ ମୁହଁକୁ ମାରିବି ତ।
ହଁ, କିଏ?
ମେସିନ୍ ଚାଲିବ।
ଆଉ ଗୋଟେ ଉଠେଇ ଦଉନା ତ।
ଆରେ ଟେରୁ କଣ ଆସିନୁ?
ଏକାଥରେ ଦିଟା ଉଠଉନୁ।
ବୁଦ୍ଧି ଭାଇ ଆସୁନା। ସେ ଗ୍ୟାସ୍ କମେଇ ଦିଅ, କମେଇ ଦିଅ, କିଛି ହବନି।
ଅଟା ଏଇଠୁ କାଚ କ୍ୟାମେରା ଜାଣିଛୁ।
ଆମର ଲୁହା କେନ୍ଦ୍ର।
କଣ କରୁଛୁ? ଏବେ ଯିବା କାଟିବା।
ସେପଟୁ ଛିଡ଼ା ହଉନା, ଏପଟୁ ଛିଡ଼ା ସେ। Happy birthday.
ଚଳିବ ମୋ। ଏଇଥର ହିଁ ଭଲ ଦେଖାଗଲା।
ଆଗେ ୟୁଟ୍ୟୁବ କେତେ
ମୋଡୁ ନା, ଏଇଟା ଖାଦ୍ୟ ନଷ୍ଟ ହବ ରେ। ମୋଡ଼ିବୁ ବାଁ ଡାହାଣ ପଟକୁ। ଏ କ'ଣ ମୋଡ଼ି ହଉନି, କର।
ମୁଣ୍ଡରେ ସର୍ଦି ପକଡ଼େଗା ରେ।
ହେଲା, ଛୁଞ୍ଚି ବାହାରିବ।
ବର୍ତ୍ତମାନ ଆମର କେକ୍ କଟା ସରିଯାଇଛି।
ପକେଇଦେଲା ପରେ କେହି ଖାଇବେ।
ତମେ କହୁନା।
ବର୍ତ୍ତମାନ ହାପି ବର୍ଥଡେ ଆମର ସରିଗଲା। ତାପରେ ଗୋଡ଼ ଉଠା ଡ୍ୟାନ୍ସ ହବ।
ଏଇଟା ରଖିଦିଅ ଛୋଟିଆଟା, କାଲି ସକାଳେ ଖାଇବ।
ବର୍ତ୍ତମାନ ଆମର ହାପି ବର୍ଥଡେ ସରିଯାଇଛି। କେକ୍ ଫେକ୍ କଟା ହେଲା। ବେଲୁନ ଫୁଟି ନେଇ ଯାଏ, ଫୁଟା ହବ। ବେଲୁନ ଯାଏ ଫୁଟି ନେଇ, ଫୁଟା ହବ। ତାପରେ ଟିକେ ବର୍ଷା ପାଣି ହେଇକିନା ଟିକେ ଗୋଡ଼ ଉଠିବ, ଡ୍ୟାନ୍ସ ହବ ଛୁଆଙ୍କର। ସରିଲା, ହେଇଗଲା।
ତ ଫାଇନାଲି ଗାଇସ୍, ଆମର ଏବେ କେକ୍ ଫେକ୍ କଟା ସରିଗଲା। ମୁଁ ତାପରେ ବୁଲିବାଲି ଦେଇଥାଏ, ତାକୁ ପୁରା କ୍ଲିନ୍ କରିଦେଲି। କ୍ଲିନ୍ କରିଦେଲା, କକା ଏଠି ଝାଡ଼ୁ ମାରୁଛନ୍ତି। ଆଉ ଏବେ ବସିବେ କିଛି ପାର୍ଟି ଫାଟି ଯେଉଁ କହିଥିଲି, ତ ମୁଁ ଲୋକଙ୍କ ସାମ୍ନାରେ କରିପାରିବି ନାହିଁ। ତ ପାର୍ଟି ଫାଟି ଚାଲିବ ଏବେ। ଚାଲିଲା ପରେ କେତେବେଳେ ଟାଇମ୍ ତ ଆସି 11 ବାଜିଗଲାଣି। ତ ବୁଦ୍ଧିଆ ଭାଇଙ୍କର ସେଠି ରୋଷେଇ ସରୁନାହିଁ କି ଆମର ଏଠି ସେ କାମ ବି ହେଇପାରୁନି। ତ କିଛି ନାହିଁ, ଏବେ ଯିବା କାମ ସାରିବା। ତ ମୁଁ ଆଜି ଏତିକି କହିକିନା ମୋ ଭିଡ଼ିଓ ଏଣ୍ଡିଙ୍ଗ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭାଇ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭାଇ ରହୁଛି, ତ ରହୁଛି। ଏବେ ଯିବା କିଛି ପାର୍ଟି ଫାଟି କରିବା। ତ ବାଏ ବାଏ, ଗୁଡ୍ ନାଇଟ୍।